One hour later.
ଗଲା, କୌଣସି ପ୍ରାଇଭେଟ ଏଟା ଦିଆଯାଇପାରିବ ନାହିଁ। ଜଗନ୍ନାଥପୁର ବାସୀଙ୍କର ଏ ଜମି। ତା ପାଇଁ ଜଗନ୍ନାଥପୁରବାସୀ ମୋତେ ଅନୁରୋଧ କରିଥିଲେ। ତାପରେ ଏଠି ଆସିକି ଅନୁସନ୍ଧାନ କରିଥିଲି ଆଉ ନିଶ୍ଚିତ ଭାବେ ଏଇଟା ଗୋଟେ ଠିକ୍ ଦାବି, ଜେନୁଇନ୍ ଦାବି, ଜେନୁଇନ୍ ଡିମାଣ୍ଡ। ଆଉ ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ। ସମସ୍ତଙ୍କ ପାଇଁ ଲୋକ କଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ 5 ବର୍ଷ ଚେଷ୍ଟା କରିଛି। ଆଉ ସେ କ୍ରମରେ ୟା ପାଇଁ ଆମକୁ ବହୁତ ଲଢ଼େଇ କରିବାକୁ ପଡ଼ିଲା। ଦେଖିଥିଲି, କଥାବାର୍ତ୍ତା ବି କରିଥିଲି ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ। ଆଉ ଆଜି ଦେଖନ୍ତୁ, ଜମିଟା ସରକାରୀ ଖାତାରେ ପଳେଇ ଆସିଲା। ଲୋକମାନେ ଭାରି ଉପକୃତ ହେବେ। ଏଇଠି ଦୁଇଟା ଡିମାଣ୍ଡ ଆସିଛି ଯେ ଏଠି ମିନି ଷ୍ଟାଡିୟମ ଏଠିକାର ବାସିନ୍ଦାଗଣ ଚାହୁଁଛନ୍ତି ଆଉ ଦ୍ୱିତୀୟ ଏଠି ଗୋଟେ ଛୋଟ ହସ୍ପିଟାଲ, ମିନି ହସ୍ପିଟାଲ ହଉ। ମୁଁ ତାଙ୍କୁ କହିଛି ଯେ MP LAD ତରଫରୁ 10 ଲକ୍ଷ ଟଙ୍କା ମିନି ଷ୍ଟାଡିୟମ ପାଇଁ ନିଶ୍ଚିତ ଭାବରେ ଦେବି। ତାର ଡିଜାଇନ୍ ଆମେ ସମସ୍ତେ ମିଶିକି ତିଆରି କରିବୁ। ଆଉ ଦ୍ୱିତୀୟ କଥା ଯେ କ୍ଲିନିକ୍ କଥା କହିଲେ, ଯେଉଁ ହସ୍ପିଟାଲ, ମିନି ହସ୍ପିଟାଲ କଥା କହିଲେ, ଏ ବିଷୟରେ ମୁଁ Ministry of Health and Family Welfare, Government of ଇଣ୍ଡିଆର ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କଥା ହେବି ଆଉ ଯେଉଁ ସମ୍ଭବ କରିବା କଥା ନିଶ୍ଚିତ ଭାବରେ କରିବି। ଲୋକଙ୍କୁ ବହୁତ ଆଦର, ସ୍ନେହ, ସମ୍ମାନ କରିବି।
ଯୋଉ ପଞ୍ଚାୟତରୁ ଆପଣ ଆସିଲେ, ଭବ୍ୟ ସମ୍ବର୍ଦ୍ଧନା ମିଳୁଥିଲା, କେମିତି ଖୁସି ଲାଗିଥିଲା? ଲୋକଙ୍କର କେମିତି ଆଟ୍ରାକ୍ସନ ଥିଲା ଆପଣଙ୍କ ପ୍ରତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ପଦଯାତ୍ରା କରିକି ଆସିଲେ ଏଇ ଖରାରେ।
5 minutes later.
ନେଇଯିବ ବୋଲି ବାହାରିଛି। ପୁଣି ଜଗନ୍ନାଥପୁର କାଟିଦେଇ କ'ଣ?
ଝିଅ ସତରେ।
ମଉଜା ହେଇକି ତା ନାଁ ରହିଲା। ଆରେ, ହେଲିକପ୍ଟରରେ ଆସିବେ।
ଯିବ ତ ନେଇକି ଆସ। ଅଫିସ ଆସିଲେ ବହୁତ ଧନ୍ୟବାଦ ଆପଣଙ୍କୁ।
ଚୈତନ୍ୟ ଜଗନ୍ନାଥପୁର ତାକୁ କାଟିକି
କାହିଁ ଚାଲା ଯାଉନା ଧୀରେ।
ଜୟ ଶ୍ରୀରାମ।